ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଡେଟ୍ ରହିଛି ଆପଣଙ୍କର 11 ଏପ୍ରିଲ 2023। ଏବେ ଏବେ AISF ବା ଅଖିଳ ଭାରତ ଛାତ୍ର ସଂଘ ତରଫରୁ ଯେଉଁ ନୋଟିସ୍ ଜାରି କରାଯାଇଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଯେଉଁମାନେ ବି ଆପକମିଂ ରେଗୁଲାର ହାଇସ୍କୁଲ ଟିଚର ବା RHT recruitment ଏବଂ ଯେଉଁ JTC ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ତ ଯେଉଁଥିରେ କି ଏଠି ସ୍ପଷ୍ଟ ଭାବରେ କୁହାଯାଉଛି, ବାସ୍ତବରେ ସରକାରଙ୍କର ଏଇ ଯେଉଁ ବାରମ୍ବାର ପରିବର୍ତ୍ତନ ନୀତିକୁ ବିରୋଧ କରାଯାଉଛି ଏବଂ ଆଗାମୀ ଦିନରେ ଆପଣଙ୍କର CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବା ହେତୁ, ନର୍ମାଲାଇଜେସନ୍ ପ୍ରୋସେସ୍ ହେବା ହେତୁ କେଉଁ ପିଲାର ଯାହାକି 60 ମାର୍କ ରହି ମଧ୍ୟ ଚାକିରି ପାଉନାହାନ୍ତି, ତ ପୁଣି କେଉଁ ପିଲା ଗୋଟିଏ ମାର୍କରେ ଚାକିରି ପାଉଛନ୍ତି। ତେଣୁ ସେ ସବୁ ପ୍ରୋସେସ୍କୁ ବନ୍ଦ କରି କ୍ୟାରିୟର ମାର୍କରେ ବା ସାର୍ଟିଫିକେଟ୍ ବେସିସ୍ରେ ବା ସେମାନଙ୍କର ଯେଉଁ ଏକାଡେମିକ୍ ଇୟର୍ରେ ଯେତେ ମାର୍କ ରଖିଛନ୍ତି, ତାକୁ ଆଧାର କରି ଚାକିରି ପାଇଁ ବର୍ତ୍ତମାନ ସମୟରେ ଯାହାକି କୁହାଯାଉଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏଠି କ୍ଲିଅରଲି କୁହାଗଲା, ଶିକ୍ଷା କ୍ଷେତ୍ରରେ ସରକାର ନିଜ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ସଂରକ୍ଷଣ ବିରୁଦ୍ଧରେ ଘୃଣା ମନୋଭାବ ସୃଷ୍ଟି ଷଡ଼ଯନ୍ତ୍ରରୁ କ୍ଷାନ୍ତ ରୁହନ୍ତୁ। ଅର୍ଥାତ୍ ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି। ଭୁବନେଶ୍ୱର, 11/4। ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣରେ ଇଚ୍ଛାକୃତ ଅବହେଳା ପ୍ରଦର୍ଶନ, ଶିକ୍ଷକ ନିଯୁକ୍ତି ପାଇଁ ଭୁଲ ଚୟନ ପ୍ରକ୍ରିୟା ଓ ନକଲି ସାର୍ଟିଫିକେଟ୍ ବ୍ୟାପାରର ସତ୍ୟତାକୁ ଲୁଚାଇବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରିଚାଳିତ ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ପ୍ରିଲିମ୍ସ ପରୀକ୍ଷାରେ ଜନଜାତି ପ୍ରାର୍ଥୀମାନଙ୍କ ଚୟନ ସମ୍ପର୍କୀୟ କଟ୍ ଅଫ୍ ମାର୍କ ପ୍ରତି ସାଧାରଣରେ ଅହିଂସା ମନୋଭାବ ସୃଷ୍ଟି କରିବା ପାଇଁ ସରକାରଙ୍କର ହୀନ ଷଡ଼ଯନ୍ତ୍ରକୁ AISF ପକ୍ଷରୁ ନିନ୍ଦା କରାଯାଇଛି। ଆପଣ ଦେଖିଥିବେ ରିସେଣ୍ଟଲି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ବାରମ୍ବାର କହୁଛି। ଏବଂ ଯେଉଁମାନେ ବି ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ ବା ଯେଉଁ ବ୍ୟବସ୍ଥାମୂଳକ ପରୀକ୍ଷା ଦେଇ CT ବା BEd କରୁଛନ୍ତି, ସେମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କାରଣ ସେମାନେ ଆଉ ଜୀବନରେ କେତୋଟି ପରୀକ୍ଷା ଦେଲେ ଶିକ୍ଷକ ହେବେ, ଏଠି ସେ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଫଳରେ ସ୍ନାତକୋତ୍ତର ପରେ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବି ଶିକ୍ଷକ ପାଇଁ ସରକାରୀ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ବିଭିନ୍ନ ଆପଣ ଡାଏଟ୍, ବାଏଟ୍, ETI ତାଲିମ ଦିଆଯାଇଥାଏ। ପ୍ରଶାସନିକ ସେବା ନିଯୁକ୍ତିଠାରୁ ସେନାବାହିନୀ ପର୍ଯ୍ୟନ୍ତ ସମସ୍ତ ସରକାରୀ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ତାଲିମ ପ୍ରଦାନ ପରେ ତାଲିମପ୍ରାପ୍ତ ଶିକ୍ଷକ ନବୀନକୁ, ଯାହାକି ଆପଣଙ୍କର ନବିଶଙ୍କୁ ନିଶ୍ଚିନ୍ତ ନିଯୁକ୍ତି ବ୍ୟବସ୍ଥା ରହିଛି। ଆପଣ ଯେକୌଣସିରେ ତାଲିମ ପାଇଲେ ମାନେ ନିଶ୍ଚିନ୍ତ ରିକ୍ରୁଟମେଣ୍ଟ ପାଇବେ। ତାହେଲେ CT ଆଉ BEd ତ ଆପଣମାନେ ତାଲିମ ପାଇଛନ୍ତି, ତାହେଲେ ପୁଣି ପରୀକ୍ଷା CBT କ'ଣ ପାଇଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାତ୍ର ସରକାର ତାଲିମପ୍ରାପ୍ତ ଶିକ୍ଷକ ଆଶାୟୀମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ମେଧା ପରୀକ୍ଷା ଆଳରେ ମାନସିକ, ଶାରୀରିକ ଓ ଅର୍ଥନୈତିକ ନିର୍ଯାତନା ଦେଉଛନ୍ତି। ବାରମ୍ବାର ଫର୍ମ ଆପ୍ଲାଏ କରିବା, ବାରମ୍ବାର ଶାରୀରିକ ଟର୍ଚର, ବାରମ୍ବାର ମାନସିକ ଟର୍ଚର। ତେଣୁ ରାଜ୍ୟ ସରକାର BEd କଲେଜରେ ଭିତ୍ତିଭୂମି, ପ୍ରଶିକ୍ଷଣ, ମାନବ ସମ୍ବଳ ଓ ଆନୁଷଙ୍ଗିକ ବ୍ୟବସ୍ଥା ନକରି କ୍ରମାଗତ ଭାବେ ସିଟି ସଂଖ୍ୟା ହ୍ରାସ କରିବାକୁ ସରକାର ହଜାର ହଜାର ଛାତ୍ରଛାତ୍ରୀଙ୍କ ବାହାର ରାଜ୍ୟରେ ମୋଟା ଅଙ୍କର ଅର୍ଥ ଦେଇ ସାର୍ଟିଫିକେଟ୍ କିଣିବାକୁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ସରକାରୀ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନରୁ ତାଲିମପ୍ରାପ୍ତ ଶିକ୍ଷକ ଆଶାୟୀଙ୍କୁ ସିଧାସଳଖ ନିଯୁକ୍ତିରୁ ବଞ୍ଚିତ କରାଯାଉଛି। ତାହେଲେ ଦେଖନ୍ତୁ ଯେ ପ୍ରକୃତରେ ପିଲାମାନେ ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ ଦେଇ ଯାହାକି ସେମାନେ CT BEd କରୁଛନ୍ତି, ତାପରେ ବି ସେମାନଙ୍କୁ ନିଯୁକ୍ତିର ବଞ୍ଚିତ କରାଯାଉଛି। ବାରମ୍ବାର ମେଧା ପରୀକ୍ଷା ନାମରେ ପରୀକ୍ଷାର୍ଥୀମାନଙ୍କ ଠାରୁ ଫର୍ମ ଆବେଦନ ଫି ବାବଦରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଛି। ଗାଇଡ଼ ବହି ପ୍ରକାଶନ କମ୍ପାନୀ, ପରୀକ୍ଷା ବ୍ୟୟ ବରାଦ ସଫ୍ଟୱେୟାର କମ୍ପାନୀ, କୋଚିଂ ସେଣ୍ଟର ବ୍ୟବସାୟ ବୃଦ୍ଧିର ଠିକାଦାରୀ କରୁଛନ୍ତି ନିଜେ ସରକାର। ଏହି ନିଯୁକ୍ତି ପ୍ରକ୍ରିୟାରେ ନକଲି ସାର୍ଟିଫିକେଟ୍ କାରବାର ବୃଦ୍ଧି ପାଇବା ସହ ଦୁର୍ନୀତି ପଥ ମଧ୍ୟ ସମ୍ପ୍ରସାରିତ ହେଉଛି। ଏହା ଫଳରେ ତାଲିମପ୍ରାପ୍ତ ଦକ୍ଷ ଶିକ୍ଷକ ସମ୍ପନ୍ନ ଆଶାୟୀମାନେ ସରକାରୀ ଶିକ୍ଷାନୁଷ୍ଠାନରେ ନିଯୁକ୍ତି ସୁଯୋଗରୁ ବଞ୍ଚିତ ହୋଇ ଘରୋଇ ଶିକ୍ଷାନୁଷ୍ଠାନରେ ଗତି ଖଟୁଛନ୍ତି, ଯାହାକି ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି। ଏଣୁ ସମସ୍ତ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ପଦବୀରେ କେଉଁ ବର୍ଗ ପାଇଁ କେତେ ଶିକ୍ଷାନବିଶ ତାଲିମ ପାଇଛନ୍ତି, ସେ ସମସ୍ତଙ୍କୁ ସିଧାସଳଖ ନିଯୁକ୍ତି ଦିଆଯାଉ। ଅର୍ଥାତ୍ CBT, computer based test ବନ୍ଦ କରି ବର୍ତ୍ତମାନ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ କୁହାଯାଉଛି। ଓଡ଼ିଶାରେ ଥିବା ସମସ୍ତ ସରକାରୀ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ସହ ଗୁଣାତ୍ମକ ଶିକ୍ଷାଦାନକୁ ସୁନିଶ୍ଚିତ କରାଯାଉ। ସମସ୍ତ TET ଏବଂ CBT ପରୀକ୍ଷା ବ୍ୟବସ୍ଥା ଉଚ୍ଛେଦ କରାଯାଉ। ଏଇଠି ଦେଖନ୍ତୁ, ଯେତେ ବି ଟିଚର ଟେଷ୍ଟ, ଇଲିଜିବିଲିଟି ଟେଷ୍ଟ ଆଉ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅଛି, ତାକୁ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ସମୟରେ ଅଲ୍ ଓଡ଼ିଶା ଆପଣ ଦେଖିପାରୁଛନ୍ତି ଭାରତୀୟ ଛାତ୍ର ସଂଘ ତରଫରୁ ଦାବି କରାଯାଇଛି ଏବଂ ଇଏ ନୋଟିସ୍ ଏବେ ଏବେ ଆପଣଙ୍କର ଆସିଛି ଓଡ଼ିଶା ଷ୍ଟେଟ୍ କାଉନସିଲ୍ ପକ୍ଷରୁ। ତେବେ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ହଠାତ୍ ଉପରେ CBT ଲାଗୁ କରିବା, ପୁଣି ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ ଦେଇ ପିଲାମାନେ ପୁଣି ଥରେ ବାରମ୍ବାର ଗୋଟିଏ ଚାକିରି ପାଇଁ ପରୀକ୍ଷା।
ଦେବା ଏବଂ UPSC, OPSC ହୁଏତ ବର୍ତ୍ତମାନ ସମୟରେ କ୍ରାକ୍ କରିବା ସୁବିଧା, କିନ୍ତୁ ଗୋଟିଏ ହାଇସ୍କୁଲ ବା ପ୍ରାଇମେରୀ ସ୍କୁଲରେ ଟିଚର ଜବ୍ ପାଇବା ବହୁତ କଷ୍ଟ। ଆପଣମାନେ ପ୍ରକୃତରେ କମେଣ୍ଟ କରିବେ ଯେ ବାସ୍ତବରେ କେତେ ଦୂର ଗ୍ରହଣୀୟ CBT exam. ନିଶ୍ଚିତ ରୂପରେ ଆପଣମାନେ କମେଣ୍ଟ ଜଣାନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।